ବିଜେଡି ଛାଡ଼ିବା ପରେ ଦମ୍ଭୋକ୍ତି ଦେଖାଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। କହିଛନ୍ତି, କାହାକୁ ଡରି ନାହିଁ କି ଡରିବି ନାହିଁ। ଭବିଷ୍ୟତରେ ଯେଉଁ ଚ୍ୟାଲେଞ୍ଜ ଆସିଲେ ସାମ୍ନା କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି ଅନୁଭବ। ଗତ 4ରୁ 5 ବର୍ଷ ହେବ ମୁଁ ବହୁତ କିଛି ଶିଖିବାକୁ ପାଇଛି। ବିଶେଷ କରି ରାଜନୀତି କ'ଣ ତାହା ଭଲ ଭାବେ ଜାଣିସାରିଥିବା ସେ କହିଛନ୍ତି। ଅନୁଭବ ଆହୁରି କହିଛନ୍ତି, ଲୋକଙ୍କ ପାଇଁ କାମ କରିବାକୁ ବିଶ୍ୱାସ କରେ। ସେପଟେ ବିଜେଡି ଛାଡ଼ିବା ପ୍ରଶ୍ନରେ ଅନୁଭବ କିଛି ଇସାରା ଦେଇନାହାନ୍ତି। ତେବେ ବିଜେଡି ଛାଡ଼ିବା ପରେ କେଉଁ ଦଳକୁ ଯିବେ, ତା ଉପରେ ରହିଛି ସାରା ଓଡ଼ିଶାର ନଜର।
ରାଜନୀତି ମୁଁ ଛାଡ଼ି ନାହିଁ ଆଜ୍ଞା। ଯଦି ଆପଣଙ୍କୁ ସେମିତି କିଏ କହିଥାନ୍ତି, ମୁଁ ବି ସେଇଟା କେବେ କହିନାହିଁ। କିନ୍ତୁ ହଁ, ମୁଁ କୂଟ ରାଜନୀତି କେବେ କରିପାରି ନାହିଁ, ଶିଖି ନାହିଁ, କିନ୍ତୁ ବୁଝିଲିଣି। ତ ଏବେ ତ ରାଜନୀତି ବୁଝିବା ଯେତେବେଳେ କୂଟ ରାଜନୀତିକୁ ଭଲରେ ବୁଝିନଥିଲି, ଯଦି ରାଜନୀତିରେ ତିଷ୍ଠିଲି, ଏବେ ବୁଝିବା ଆରମ୍ଭ ଯେତେବେଳେ କରିଛି, ସେତେବେଳେ ତ ପ୍ରଶ୍ନ ଉଠୁନି ଫେରିବାର। ଆପଣମାନଙ୍କୁ କଂଗ୍ରାଚୁଲେସନ୍ ଯଦି ଆପଣମାନେ ଆଗରୁ କହୁଛନ୍ତି। ମୁଁ କିନ୍ତୁ ସେମିତି କୌଣସି ପ୍ରକାରର କେଉଁଠି କେବେ କେତେବେଳେ କହିନାହିଁ ବା ଯେତେବେଳେ ଜୀବନରେ ଯେଉଁଟା ହେବାର ଥିବ, ମୁଁ ଯେମିତି କହିଲି ଟିକେ ଆଗରୁ ବି, ଗତ 4-5 ବର୍ଷ ମୋତେ ବହୁତ କିଛି ଶିଖେଇଛି, ବହୁତ କିଛି ଦେଇକି ଗତି କରିଛି। ତ ପୃଥିବୀରୁ ଜୀବନରେ ଯେକୌଣସି ଚ୍ୟାଲେଞ୍ଜ ଆସୁ, ତାକୁ ସାମ୍ନା କରିବାର ସାହସ ଆଉ ଦମ ମୁଁ ବର୍ତ୍ତମାନ ରଖୁଛି। କାହାକୁ ଡରି ନାହିଁ, ଡରିବି ନାହିଁ। ଖାଲି 2024ରେ ନୁହେଁ, 2024ରେ, 25ରେ, 26ରେ, 27ରେ ଯଦି ମୁଁ ବଞ୍ଚିଥାଏ, ଯେତେ ଦିନ ବଞ୍ଚିଥିବି, ପ୍ରତ୍ୟେକଟି କ୍ଷେତ୍ରରେ ମୁଁ ଲଢ଼ିବି ଆଉ ଜିତିବି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.